ସମଗ୍ର ଜିଲ୍ଲା ଓ ରାଜ୍ୟରେ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ ଟିକା ନେବା ପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଉଥିବା ବେଳେ ଆଜି ଆନନ୍ଦପୁର ଉପଖଣ୍ଡ ବେଲବାହାଳି ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରେ ସରକାରଙ୍କ ପକ୍ଷରୁ ମାଗଣାରେ ଦ୍ୱିତୀୟ ଡୋଜ୍ କରୋନା ଟୀକା ପ୍ରଦାନ କରାଯାଇଛି। ଆଜି ଆନନ୍ଦପୁର ବ୍ଲକ ବେଲବାହାଳି ସ୍ୱାସ୍ଥ୍ୟକେନ୍ଦ୍ର ଉପକେନ୍ଦ୍ରରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ପ୍ରଦାନ କରାଯାଇଛି। ଏଥିରେ ସମସ୍ତ ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ଦେଇ ଟୀକା କେନ୍ଦ୍ରକୁ ଆସି ଟୀକା ନେଉଥିବା ଦେଖିବାକୁ ମିଳିଛି। ଏଥିରେ ମୋଟ 110 ଜଣଙ୍କୁ ଦ୍ୱିତୀୟ ଡୋଜ୍ କରୋନା ଟୀକା ଦିଆଯାଇଛି। ଏଥିରେ ପାଞ୍ଚଟି ପଞ୍ଚାୟତ ବେଲବାହାଳି ସେକ୍ଟର ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଟୀକାକରଣ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମସ୍ତ ଟୀକାକରଣ ଶାନ୍ତି ଶୃଙ୍ଖଳାରେ ଶେଷ କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମ ତଳସାହିର ସ୍ୱର୍ଗତ କୃଷ୍ଣଚନ୍ଦ୍ର ଜେନାଙ୍କ ପୁଅ ଦାଶରଥୀ ଜେନାଙ୍କର ଦୀର୍ଘ ଦିନ ପୂର୍ବରୁ ତାଙ୍କ ପାଟିରେ ଗୋଟିଏ ଘା ହୋଇଥିଲା। ଦାଶରଥୀଙ୍କର ନିଜ ଅବହେଳା ଯୋଗୁଁ ଆଜି ସେହି ଛୋଟ ଘାଟି କ୍ୟାନ୍ସରରେ ପରିଣତ ହୋଇ ବହୁ ହନ୍ତସନ୍ତ ହେଉଛନ୍ତି ତାଙ୍କ ପରିବାର ଲୋକେ। ଦାଶରଥୀଙ୍କ ପରିବାରରେ ତାଙ୍କ ପତ୍ନୀ ଓ ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତାଙ୍କର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଦାଶରଥୀଙ୍କର ଚିକିତ୍ସା କରିବାରେ ବହୁ ଅବହେଳା ହେଉଛି। ଏଥିପାଇଁ ସ୍ଥାନୀୟ ଯୁବକମାନେ କିଛି ଟଙ୍କା ଆଦାୟ କରି ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବାରୁ ବହୁ କଷ୍ଟରେ ତାଙ୍କର ଅପରେସନ କରାଯାଇଛି। ଅର୍ଥ ନଥିବାରୁ ବହୁ ହଇରାଣରେ ଚଳୁଛନ୍ତି ଦାଶରଥୀ ଜେନାଙ୍କର ପରିବାର। ଏଭଳି ଦୁଃଖଦ ଘଟଣାର ଖବର ପାଇ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ବିଡ଼ି ଗୋଡ଼ିସାହି ସ୍ଥିତ ଗରିବ ଅସହାୟଙ୍କର ସୁଖ ଦୁଃଖର ସାଥୀ ଏବଂ ଦୀର୍ଘ 22 ବର୍ଷ ମଧ୍ୟରେ ଅନେକ ଲୋକଙ୍କୁ ସାହାଯ୍ୟ କରି ଆସୁଥିବା ଓଁକାର ସେବାଶ୍ରମ ଟ୍ରଷ୍ଟ ପକ୍ଷରୁ ସେବାଶ୍ରମର ଟ୍ରଷ୍ଟି ଗୋବର୍ଦ୍ଧନ ବେହେରା ଓ କୃଷ୍ଣଚନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଫାଉଣ୍ଡର ତେରସେମ ଲାଲ ଓ ଡାଇରେକ୍ଟର ରଣଜିତ ସିଂ, ମିଷ୍ଟର ରାଜେଶ କୁମାର ନାଗି ପ୍ରମୁଖ କିଛି ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ଓ ବସ୍ତ୍ରଦାନ କରିଛନ୍ତି।
गोवर्धन बेहरा, ट्रस्टी ओंकार सेवाश्रम। बड़ा दुखी का बात है, बेलवाड़ी गांव का और भैया दशरथ जना, आज हम देखें वो भी कैंसर डिजीज में अभी ट्रीटमेंट हो रहे हैं। ये खबर, ये न्यूज़, ये गांव का स्वेच्छासेवी बसंत बाबू, प्रमोद बाबू, कैलाश बाबू, रिपोर्टर उपेंद्र बाबू ये खबर, ये मैसेज हमको दिए थे। ये बारे में हमारे इंग्लैंड में जो रहते हैं हमारे संस्था का फाउंडर मिस्टर तेरसम लाल जी को हम अप्रोच किए थे ये लोग को कुछ मदद करने के लिए। आज उसके सभी गांव का भैया का सामने उपस्थिति से तो चावल, दाल, आटा, चीनी और तेल वगैरह मसाला साथ 1000 रुपया प्रदान किया गया। उसके साथ उसका परिवार सभी के लिए कपड़ा, ड्रेस भी दिया गया। तो इसके साथ दशरथ भैया का इलाज होने के लिए हम सभी, मेरा फाउंडर मिस्टर तेरसम लाल, डायरेक्टर चरणजीत सिंह जी, तो हमारा आप लोगों को सब मालूम है, किट्टू भैया जो आना आना करते हैं हमारा संस्था को, मिस्टर राजेश कुमार नागी जी तरफ से हम प्रार्थना करता हूँ जल्दी से जल्दी भैया को इलाज कर दो। इसके साथ सभी को निवेदन करता हूँ, जितना पास जितना संभव है ये लोग को दान करने के लिए निवेदन करता हूँ। जय हिंद।
ଏଥିସହ ତାଙ୍କ ପରିବାରର ସମସ୍ତ ଭଲମନ୍ଦ ବୁଝିବା ସହ କାଳନ୍ଦୀଙ୍କ ପୁଅର ପାଠପଢ଼ା ଦାୟିତ୍ୱ ନେବେ ବୋଲି ଟ୍ରଷ୍ଟି ଗୋବର୍ଦ୍ଧନ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଓଁକାର ସେବାଶ୍ରମର ଶିକ୍ଷକ ବିଶ୍ୱନାଥ ହାସ୍ତା ଓ ଆଇଟିଆଇ ପ୍ରିନ୍ସିପାଲ ପ୍ରମୋଦ କୁମାର ସାହୁ ଓ ରାମଚନ୍ଦ୍ର ସେଠୀ, ସମାଜସେବୀ ବସନ୍ତ କୁମାର ସାହୁ, କବୀନ୍ଦ୍ର ସାହୁ, କୈଳାସ ସାହୁ, ସୁବାସ କୁଁୱର ତାଙ୍କର ଏଭଳି ସାହାଯ୍ୟ ପାଇଁ ବେଲବାହାଳି ଅଞ୍ଚଳର ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ଓଁକାର ସେବାଶ୍ରମର ଫାଉଣ୍ଡରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେଉଁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ପୋଲିସର ପେଟ୍ରୋଲିଂ କରୁଥିବା ବେଳେ 4 ମାଇଲ ଛକ ନିକଟସ୍ଥ ଦଶନାପଲ୍ଲୀ ବିଶ୍ରାମାଗାରଠାରେ ଏକ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ଆସିକା ପୋଲିସ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଜୀବନ୍ତ ଗୁଳି, 5ଟି ଜୀବନ୍ତ ବୋମା, 2ଟି ମୋଟରସାଇକେଲ, ଲଙ୍କାଗୁଣ୍ଡ, 4ଟି କଳାମୁଖା ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଜବତ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ଏନେଇ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ 4 ଜଣଙ୍କୁ କୋର୍ଟକୁ ଚାଲାଣ କରିଥିବା ସୂଚନା ଦେଇଛନ୍ତି।
ଆସ୍କା ଥାନାର କର୍ମଚାରୀମାନେ ପେଟ୍ରୋଲିଂ କରୁଥିଲେ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ। ପେଟ୍ରୋଲିଂ କଲାବେଳେ ସେମାନେ ଗୋଟେ ଖବର ପାଇଲେ ଯେ କିଛି ଡକାୟତ ଆମର ଦାସନାପଲ୍ଲୀ ରେଷ୍ଟ ସେଡ୍ ପାଖରେ ଏକାଠି ହୋଇଛନ୍ତି ଆଉ ସେମାନେ ପାଖରେ କ୍ରାଇମ୍ କରିବା ପାଇଁକି ଯୋଜନା କରୁଛନ୍ତି। ଏ ଖବର ପାଇଲା ମାତ୍ରେ ସେମାନେ ଯାଇକରି ତାଙ୍କୁ ରାଉଣ୍ଡ ଅପ୍ କରିଥିଲେ। ତାଙ୍କ ଭିତରୁ ଚାରି ଜଣଙ୍କୁ ସେମାନେ ଧରିବାରେ ସକ୍ଷମ ହୋଇଥିଲେ। ଜଣଙ୍କ ନାଁ ହେଉଛି ଅନନ୍ତ ନାରାୟଣ ପଟ୍ଟନାୟକ, ବାପିନ ଜେନା, ସତ୍ୟ ପାତ୍ର, କୁନା ସ୍ୱାଇଁ। ଏ ଚାରି ଜଣଙ୍କୁ ଧରିଥିଲେ ଆଉ ତାଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ଜବତ କରିଥିଲେ। ପାଞ୍ଚଟା ଲାଇଭ୍ ବମ୍, ଗୋଟେ ପିସ୍ତଲ, ଦୁଇଟା ଗୁଳି, ଚାରିଟା ବ୍ଲାକ୍ ମାସ୍କ ତାଙ୍କ ପାଖରେ ପିନ୍ଧିଥିଲେ ସେମାନେ ଥିଲା, କିଛି ଲଙ୍କା ଗୁଣ୍ଡ, ତିନିଟା ଖଣ୍ଡା ଏବଂ ଦୁଇଟି ମୋଟର ସାଇକେଲ ଜବତ କରିଥିଲେ। ଆଉ ଗୋଟିଏ ଆକ୍ୟୁଜ୍, ଯାହାର ନାଁ କି ସୂର୍ଯ୍ୟ ପାତ୍ର, ସେ ଜାଗାରୁ ଫେରାର ହେଇଯିବାରେ ସକ୍ଷମ ହୋଇଥିଲା ମୋଟର ସାଇକେଲରେ। ସେମାନେ ଏମାନଙ୍କୁ ଧରିକି ଥାନାକୁ ଆଣିଥିଲେ, ଇଣ୍ଟରୋଗେସନ୍ କରିଥିଲେ। ସେମାନେ ବିଭିନ୍ନ ମାମଲାରେ ମଧ୍ୟ ଆଗରୁ ସମ୍ପୃକ୍ତ ଅଛନ୍ତି। ସେ ସଂକ୍ରାନ୍ତରେ ଆମର ଆସ୍କା ଥାନାରେ 329 ନମ୍ବର କେସ୍ ରୁଜୁ ହୋଇଥିଲା ଆଉ ସେ ଆକ୍ୟୁଜ୍ ମାନଙ୍କୁ ସମସ୍ତଙ୍କୁ ଆଜି ଆମେ କୋର୍ଟକୁ ଚାଲାଣ କରିବୁ।
ସାର୍, ଏମାନେ କ'ଣ ନିର୍ଦ୍ଦିଷ୍ଟ ଗୋଟେ ଗ୍ୟାଙ୍ଗର କ'ଣ ଅଛନ୍ତି କି ସେମାନେ?
ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତା ଦେହରେ ଆହୁରି ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଆଜି ସେମାନେ କୋଉଠି ଫରୱାର୍ଡ଼ ହେଉଛନ୍ତି କ'ଣ?
କୋର୍ଟକୁ ଫରୱାର୍ଡ଼ ହେଇଯିବେ ଆଜି।
କୋଉ କୋର୍ଟକୁ ସାର୍?
ଆସ୍କା କୋର୍ଟକୁ ଫରୱାର୍ଡ଼ ହେବ।
ତାପରେ ଅଦ୍ୟାବଧି ଏଇ ଯେଉଁ ପେଟ୍ରୋଲିଂ ଚାଲିଛି, ଅଦ୍ୟାବଧି ଯେଉଁ ପୋଲିସ କାରବାଇଟା କେତେ ଦିନ ଚାଲିବ?
ପୋଲିସ କାରବାଇ ଏମିତି ଚାଲିବ। କୌଣସି କ୍ରିମିନାଲ ଆକ୍ଟିଭିଟିଜକୁ ପ୍ରଶ୍ରୟ ଦିଆଯିବ ନାହିଁ। ପୋଲିସ କାରବାଇ ସେମିତି ଚାଲୁ ରହିବ।
ଏପରିକି ଗିରଫ ବ୍ୟକ୍ତି ବିଶେଷମାନେ ପେସାଦାର ଅପରାଧୀ ବୋଲି ଜଣାଇବା ସହ ଆଗାମୀ ଦିନରେ ଅପରାଧିତ୍ୱକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତରପୁର ଗ୍ରାମ ପଞ୍ଚାୟତର ରାୟସପୁର ଗ୍ରାମରେ ଗୋଚର ଜମିରେ ଦୀର୍ଘ ଦିନ ଧରି ବାସ କରୁଥିବା ଦଳିତ ପରିବାରକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ଉଚ୍ଛେଦ କରାଯାଇଥିଲା। ବାତ୍ୟା ୟସ୍ ନିମନ୍ତେ ସରକାରଙ୍କ ତରଫରୁ କଚ୍ଚା ଘର, ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ ପ୍ରକ୍ରିୟାରେ ରାଇସପୁର ଗ୍ରାମର ଭରତ ମଲ୍ଲିକଙ୍କ ପରିବାରକୁ ସ୍କୁଲ ଗୃହକୁ ସ୍ଥାନାନ୍ତର କରାଯାଇଥିଲା।
ନା କ'ଣ କହିବେ?
ସତ୍ୟରଞ୍ଜନ।
ଘର?
ରାୟସରପୁର।
କ'ଣ ହେଇଥିଲା ତମେ ତହସିଲଦାରଙ୍କ ପାଖକୁ ଆସିଥିଲ?
ସେଠି ଆମେ ଗୋଟେ ହନୁମାନଙ୍କ ଠାକୁର ସେଠି ଆମେ କରିଥିଲୁ। ଯେହେତୁ ମାନେ ଗୋଟେ ବଡ଼ ଅନୁଷ୍ଠାନ, ସେଠି ଆମେ ଚଳାଚଳ ଠିକ୍ ଭାବେ କରିପାରୁନୁ। ସେଠି ଯେଉଁଠି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଲ୍ୟାଣ୍ଡରେ ସେଠି ଭାଙ୍ଗିଥିଲେ, ସିଏ ଲୋକ ଆସିକି ଆମ ସହିତ ମାନେ ଗାଳି ଗୁଲଜ କରେ, ପିଲାଙ୍କୁ ଆଡ଼ୁ ସାଡ଼ୁ କହ, ମା ଭଉଣୀ ଇଏ କରେ। ସେଠି କେହି ପୂଜା କରିବାକୁ ଯାଇପାରୁନାହାନ୍ତି।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ସେଠି ଯେମିତି ଆମେ ଆଗ ଭଳି ଶୃଙ୍ଖଳିତ ସହିତ ରହୁଥିଲୁ, ସେମିତି ରହିବ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ କି ହଁ, ମୁଁ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତିନି ତିନିଟା ଆପ୍ଲିକେସନ୍ ଆସିଲା ପରେ ଏବେ ସେ କହିଛନ୍ତି ଯେ ଆଜି ମୁଁ ଏହାର ଫାଇନାଲ୍ କରି କାଲି ମୁଁ କିଛି ଷ୍ଟେପ୍ ନେବି।
ଜଗନ୍ନାଥ ମହାଳି।
ଘର?
ରାୟସରପୁର।
କ'ଣ ହେଇଛି ତମେ ଆସିଥିଲ ଏତେ ସଂଖ୍ୟାରେ ତହସିଲଦାରଙ୍କ ପାଖକୁ?
ନା, ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁ ଘର ହେଇଥିଲା, ସେଟା ଗଭର୍ଣ୍ଣମେଣ୍ଟ ଯାଇ ଭାଙ୍ଗିଲା। ଭାଙ୍ଗିଲା ଫଳରେ ସେଇ ଆକ୍ରୋଶଟା ତାଙ୍କର ଗାଁ ପିଲାଙ୍କ ପ୍ରତି ଗୋଟେ ଆସିଛି। ସେଠି ବସିଲା ପରେ ଗାଁ ପିଲାଙ୍କୁ ଖରାପ କରି ଇଆଡ଼ୁ ସିଆଡ଼ୁ କହିବା ଆମର।
କିଏ ସେ? କାହା ଘର ଭଙ୍ଗା ହେଇଥିଲା?
ଭରତ ମଳି।
କ'ଣ ସେ କହୁଛି ବର୍ତ୍ତମାନ?
ସେ ସେଠି ସେ ଜାଗାକୁ ଗଲା ବେଳକୁ ଦୁନିଆ କମେଣ୍ଟ କରି କହିଲା ଭଳିଆ କହୁଛନ୍ତି, ଯୋଉ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଭଳି କଥାବାର୍ତ୍ତା କରୁଛନ୍ତି।
ତମେ ସେ ଜାଗାକୁ କାହିଁ ଯାଉଛ? ସେଟା ତ ସରକାର ଭାଙ୍ଗିଛି, ତମେ କାହିଁ ସେ ଜାଗାକୁ ଯାଉଛ?
ସେଇଟା ଗୋଟେ ସମୂହ ଜାଗାଟା, ଠାକୁରଙ୍କ ଜାଗା। ସେଠି ସମସ୍ତେ ବସା ଉଠା କରନ୍ତି, ହନୁମାନଙ୍କ ଜାଗା, ସବୁ ବସା ଉଠା କରନ୍ତି, ସେଇଥିପାଇଁ ଆମେ ଯାଉ।
କ'ଣ ପୁଣି କରିଥିଲା 2 ଦିନ ତଳେ?
2 ଦିନ ତଳେ ଯେ ଜଣକୁ କତା ଧରିକି ଗୋଡ଼େଇବାର ଦେଖିଛନ୍ତି ପିଲାମାନେ।
ତମେ ଥାନାରେ ଆଶ୍ରୟ ନେଇଛ?
ଥାନାରେ ଆଶ୍ରୟ ନେଇଛି।
କ'ଣ କହିଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ କରିବା।
ଆଜି ତହସିଲଦାର ପାଖକୁ ଆସିଥିଲ, ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ଯେ କି ଏଇ 2-4 ଦିନ ଭିତରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ ଶାନ୍ତିପୂର୍ଣ୍ଣ ଭାବରେ କେମିତି କ'ଣ ହେବ ସେଇଟା ବ୍ୟବସ୍ଥା କରିବେ।
ଆପଣ କ'ଣ କାମ?
ମୁଁ ସେ ଆପ୍ଲିକେସନ୍ ଜାଣିବାକୁ ପାଇଲି ଯେ ଆମର ଯେଉଁ ଏଭିକ୍ସନ୍ ହେଇଥିଲା, ସେ ଲୋକଟାର ଏବେ ସେ ଜାଗାରୁ ଯାଇନାହିଁ। ସିଏ କ'ଣ ଉତ୍କ୍ଷିପ୍ତ ହେଇ ଗାଁ ଲୋକଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରୁଛି ବୋଲି ସେମାନେ ଉଲ୍ଲେଖ କରିଛନ୍ତି ଏବଂ ସେ ଜାଗାଟା ପରିତ୍ୟାଗ କରୁନାହାନ୍ତି। ଏ ବିଷୟରେ ସେମାନେ ଦେଇଛନ୍ତି। ତାପରେ ବିହିତ ପଦକ୍ଷେପ ନିଶ୍ଚିତ।
କୋର୍ଟର ନିର୍ଦ୍ଦେଶ, ସରକାରଙ୍କର ନିର୍ଦ୍ଦେଶ ପରେ ଆପଣ ଏଭିକ୍ସନ୍ କଲେ, ତାପରେ ବି ସେ ଲୋକଟି ତାର ସେ ଜାଗାକୁ ଅକ୍ତିଆର କରି ରଖିଛି ବା ବାଡ଼ ବୁଲେଇକି ରଖିଛି। ତା ଉପରେ ଆପଣଙ୍କର କିଛି ଷ୍ଟେପ୍ ନେବାର ଅଧିକାର ଅଛି, ଆପଣ କିଛି ନେଇନାହାନ୍ତି। ଆପଣ ତାପରେ କ'ଣ କହିବେ?
ନାଇଁ, ଏଇଟା ତ ଠିକ୍ ନୁହେଁ। ଯେହେତୁ ବର୍ତ୍ତମାନ ଏଭିକ୍ସନ୍ କଲା ପରେ ସେ ଜାଗାଟା ସରକାରଙ୍କର ହେଇଗଲା। ସେ ଯଦି କିଛି ଭୁଲ କରିଥାଏ, ସେଇଟା ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏଇଟା ଠିକ୍ ନୁହେଁ ଆଜ୍ଞା।
ଖବର ମିଳିଲା କିଛି ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଉଛି ସେଠି। କିଛି ତରୱାଲ ଧରି ସେ ଲୋକଟି, ଦଳିତ ଲୋକ ଯାଇକିରି କିଛି ଛୋଟ ପିଲାଙ୍କୁ ତରୱାଲ ଧରି ଗୋଡ଼େଇବା, କାହାକୁ ଖରାପ ବ୍ୟବହାର କରିବା, ଏମିତି କିଛି ଖବର ମିଳିଛି। ତାପରେ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେବାର ଚାନ୍ସ ବି ଅଛି। ଆପଣ ତାପରେ କ'ଣ କରିବେ?
ମୁଁ ଏବେ ଉପଜିଲ୍ଲାପାଳଙ୍କ ସହିତ, ଏଡିଏମଙ୍କ ସହିତ କଥା ହେବି, ସାର୍ ଏଇଭଳିଆ ସିଚୁଏସନ୍ ହେଇଛି, କ'ଣ କରାଯାଇପାରିବ? ମୁଁ ତାଙ୍କଠାରୁ ଯେମିତି ସଜେସନ୍ ନେଇସାରିଲା ପରେ ଉପଯୁକ୍ତ ପଦକ୍ଷେପ ନେବି।
ଭରତ ମଲ୍ଲିକ ଏବଂ ତାଙ୍କ ସାନ ଭାଇ ଗ୍ରାମବାସୀମାନଙ୍କୁ ଅଶ୍ଳୀଳ ଭାଷାରେ ବାରମ୍ବାର ଗାଳିଗୁଲଜ କରିବା ସହିତ ମରଣାତ୍ମକ ଆକ୍ରମଣର ଅଭିଯୋଗ କରି ସ୍ଥାନୀୟ ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବିପତ୍ର ଦେଇଥିଲେ। ଗ୍ରାମରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ତହସିଲ ପରିସରରେ କୋଭିଡ କଟକଣାର ନିୟମରେ ପହଞ୍ଚିଥିଲେ। ତହସିଲଦାର ତପନ ସେନାପତି ବାହାରକୁ ଆସି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ଅଭିଯୁକ୍ତଙ୍କ ନାମରେ ଆଳି ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ତହସିଲଦାର ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଗକୁ ଆହୁରି 2 ସପ୍ତାହ ଲକଡାଉନ ଘୋଷଣା କରୋନା ସଂକ୍ରମଣ ଉପରେ ରୋକ ଲଗାଇବାରେ ବେଶ୍ ସହାୟକ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କରୋନା ସମୟରେ ସଂକ୍ରମଣକୁ ଆଖି ଆଗରେ ରଖି ବିବାହ, ବ୍ରତ, ଭୋଜିଭାତ, ଅନ୍ତ୍ୟେଷ୍ଟିକ୍ରିୟା, ସଭା ସମିତି ଉପରେ କଟକଣା ଜାରି କରାଯାଇଛି। ଦୋକାନ ବଜାରରେ ଅତ୍ୟଧିକ ଗହଳି ହେଉଥିବାରୁ ସଟ୍ଡାଉନ୍ ଓ ଲକଡାଉନ୍ ଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଯେତେ ଗହଳି ହେବ ସେତେ ରୋଗ ବଢ଼ିବ ବୋଲି କୁହାଯାଉଥିଲେ ମଧ୍ୟ ଏହାକୁ କିଛି ଅମାନିଆ ମାନୁନାହାନ୍ତି। ପ୍ରଶାସନ ଜାରି କରିଥିବା କଟକଣା ଉପରେ ଅଧିକାଂଶ ଦୃଷ୍ଟି ଦେଉନାହାନ୍ତି। ପୋଲିସ ଖାଲି ବଜାର ଉପରେ କିଛି ଅମାନିଆଙ୍କ ଠାରୁ ଜୋରିମାନା ଆଦାୟ କରୁଛି ସତ, କିନ୍ତୁ ପୋଲିସ ବଜାରରୁ ଯିବା ପରେ ଯଥା ପରିସ୍ଥିତି ରହୁଛି। କିନ୍ତୁ ପୋଲିସ ବଜାରରୁ ଯିବା ପରେ ଯଥା ପରିସ୍ଥିତି ରହୁଛି। ସେହି ଲକଡାଉନ ମଧ୍ୟରେ ନର୍ଲା ରୁପ୍ରା ରୋଡ ଓ ଷ୍ଟେଟ୍ ବ୍ୟାଙ୍କ ଆଗରେ ଖାତାଧାରୀଙ୍କ ଅତ୍ୟଧିକ ଗହଳି ପ୍ରତ୍ୟେକ ଦିନ ଲାଗି ରହୁଛି। ଏପରିକି ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ପାଇଁ ଠେଲାପେଲା ହେଉଥିବା ନଜରକୁ ଆସିଛି। ସରକାର ଗୋଟିଏ ପଟେ ଲକଡାଉନ କଲେ, ତାପରେ କାଳିଆ ଟଙ୍କା ଲୋକଙ୍କ ଖାତାରେ ଛାଡ଼ିଦେଲେ, ଯାହା ପାଇଁ ବ୍ୟାଙ୍କ ଆଗରେ ପ୍ରବଳ ଗହଳି ଜମୁଛି। ସରକାରଙ୍କ ପ୍ରକୃତ ଚିନ୍ତାଧାରା କ'ଣ ତାହା ଜଣାପଡ଼ୁନି। ପ୍ରତ୍ୟେକ ଦିନ ଏହି ଦୁଇଟି ବ୍ୟାଙ୍କ ଆଗରେ ଖୋଲା ହେବା ସମୟ ପୂର୍ବରୁ ଖାତାଧାରୀ ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି। ସାମାଜିକ ଦୂରତା ଜମାରୁ ମାନୁନାହାନ୍ତି। ଏଥିପ୍ରତି ଏବେଠାରୁ ଯଦି ଦୃଷ୍ଟି ଦିଆ ନଯାଏ, ତେବେ ଆଗକୁ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଦେଖାଦେବ। ସେପଟେ କିଛିଦିନ ତଳେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେଥିପାଇଁ ବ୍ୟାଙ୍କର ଗହଳିକୁ ଦେଖି ବ୍ୟାଙ୍କ କର୍ମଚାରୀ ମଧ୍ୟ ଭୟଭୀତ ହେଉଥିବା କହିଛନ୍ତି। ଅନ୍ୟପକ୍ଷରେ ଲକଡାଉନ ଓ ସଟ୍ଡାଉନରେ ଅନେକ ବ୍ୟବସାୟୀ ଅମାନିଆ ହେଉଥିବା ଦେଖିବାକୁ ମିଳୁଛି। ନିୟମ ଅନୁଯାୟୀ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯିବା ପାଇଁ ସରକାର ନିୟମ ଜାରି କରିଥିବା ବେଳେ କିଛି ବ୍ୟବସାୟୀ ସକାଳୁ 6ଟା ଠାରୁ ରାତ୍ର 10ଟା 11ଟା ପର୍ଯ୍ୟନ୍ତ ଯେତେବେଳେ ଗ୍ରାହକ ଆସିଲେ ମଧ୍ୟ ଦୋକାନରୁ ଯେକୌଣସି ସାମଗ୍ରୀ ପ୍ରଦାନ କରୁଛନ୍ତି। ତେଣୁ ଲୋକେ ମଧ୍ୟ ସାମଗ୍ରୀ ମିଳୁଛି ବୋଲି ବାଧ୍ୟ ହୋଇ ଘରୁ ବାହାରି ଆସୁଛନ୍ତି। ଏପରିକି ତହିଁ ଆରଦିନ ଦୋକାନ ଖୋଲିଲେ ମଧ୍ୟ ବ୍ୟବସାୟ ହେଉନଥିବା କହିଛନ୍ତି। ତେଣୁ ସମସ୍ତ ବ୍ୟବସାୟୀଙ୍କ ପାଇଁ ଗୋଟେ ନିୟମ କରିବା ସହ ପୋଲିସ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।